ଜୟ ଜଗନ୍ନାଥ ଗାଇସ୍, ପୁଣି ଥରେ ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖିପାରୁଥିବେ ମୁଁ ରେଡ଼ି ହେଇଯାଇଛି। ଆଜି ହେଉଛି ରଥ ଆମ ବାରିପଦାଠାରେ। ତ ରଥର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ତ ମହାପ୍ରଭୁଙ୍କୁ ଦେଖିବା ପାଇଁ ଆମେ ବର୍ତ୍ତମାନ ରେଡ଼ି ହେଇଯାଇଛୁ। ଦେଖିପାରୁଥିବେ, ଦର୍ଶନ କରିବା ପାଇଁ ବହୁତ ଭକ୍ତ ଆସିଯାଇଥିବେ। ଆମେ ଟିକେ ଜଷ୍ଟ ଟିକେ ପଛେଇ ଯାଇଛୁ। ତ ତଥାପି ଆପଣ ଏ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ଆପଣମାନଙ୍କୁ ମୁଁ ସେଠାରେ ଯାଇକି ଆମର ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସମସ୍ତଙ୍କୁ ଦର୍ଶନ କରେଇବି, ମୁଁ ବି ଦର୍ଶନ କରିବି। ତ ଆପଣ ଏ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ଚାଲନ୍ତୁ, ପ୍ରଭୁଙ୍କ ନାଁ ନେଇକି ଭିଡ଼ିଓଟିକୁ ପୁଣି ଆଗକୁ ନେବା। ଜୟ ଜଗନ୍ନାଥ। ଚାଲନ୍ତୁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। କେଉଁଟାରେ ଯିବେ?
ବେଗମପାତ।
ଏପଟେ ଆମର ବଳଭଦ୍ରଙ୍କୁ ଆଣି ସଜେଇ ଦେଇଛନ୍ତି। ଏପଟେ ଦେଖନ୍ତୁ, ଏଇପଟେ ଅଛି, ଏଇଟା ବଳଭଦ୍ରଙ୍କ ରଥ, ମହାପ୍ରଭୁ ବଳଭଦ୍ରଙ୍କ ରଥ। ତ ଏପଟେ ମୁଁ ଯେଉଁ ସାମ୍ନାରେ ଅଛି, ଏଇଟା ହେଉଛି ତାଙ୍କ ମାଉସୀ ଘର। ତ ଏପଟେ ଦେଖନ୍ତୁ, ଏଇଟା ହେଉଛି ସାମ୍ନାରେ, ଏଇଟା ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଉସୀ ଘର ଏଇଠି। ଏମାନେ ସମସ୍ତେ ଆସିଲେ, ବଳଭଦ୍ର ପହଞ୍ଚେଇ ଦେଇଛନ୍ତି। ଆଉ ଦୁଇ ଜଣ ଭଉଣୀ ତ ରହି, ଭଉଣୀ ଅଛି ଅଧା ବାଟରେ। ଆଉ ମହାପ୍ରଭୁ ଜଗନ୍ନାଥ ତାଙ୍କୁ କାଲି ଟଣାଯିବ। କାଲି ପୁରା ଏଟାକୁ ଲାଷ୍ଟ ଏଣ୍ଡିଙ୍ଗ କରିବେ। ତ ଚାଲ, ଆଉ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ରଥ ପଡ଼ିଆ ଉପରେ ଅଛି, ଚାଲିଛି ବର୍ତ୍ତମାନ। ରଥ ଟଣା ତ ଆରମ୍ଭ ହେଇଛି, ସରିଯାଇଛି। ତ ଦେଖିପାରୁଥିବେ, ପୁରା ମାର୍କେଟ ବସିଛି ଏପଟେ, ଦୋକାନ ବଜାର। ସେ ସାଇଡ଼୍ରେ ଆମର ପ୍ରଭୁ ବଳଭଦ୍ରଙ୍କ ରଥ ଅଛି। ଏପଟେ ଦେଖିପାରୁଥିବେ ସେ ସାଇଡ଼୍ରେ। ଏପଟେ ପବ୍ଲିକ୍ ଦେଖନ୍ତୁ, ଭକ୍ତ ଦେଖନ୍ତୁ, କେତେ ବୁଲିବା ପାଇଁ ଆସିଥିଲେ। ମାର୍କେଟ ଦେଖନ୍ତୁ ଏଇଟା। ତ ପାଖକୁ ଯାଇକି ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ଆଉ ଚାଲନ୍ତୁ, ପାଖକୁ ଯାଇ ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ମୁଁ ଅଛି ଆମର ପ୍ରଭୁ ଜଗନ୍ନାଥଙ୍କ ରଥ ସାମ୍ନାରେ, କାହିଁକିନା ତାଙ୍କୁ କାଲି ଟଣା ହେବ। ଆଜି ହେଉଛି ବଳଭଦ୍ର ବା ସୁଭଦ୍ରାଙ୍କୁ ଟଣା ହେଇଛି, ପହଞ୍ଚା ହେଇଛି, ଅଧା ବାଟ ନିଆହେଇଛି। ତ ଦେଖିପାରୁଥିବେ, ଏପଟେ ପଛପଟେ ପ୍ରଭୁ ଜଗନ୍ନାଥ ରଖା ହେଇଛି। ତ ତାଙ୍କୁ କାଲି ଟଣା ହେବ। ପଛପଟେ ଦେଖାଉଛି, ଏଇଟା ହେଉଛି ଆମ ଜଗନ୍ନାଥ ମନ୍ଦିର। ଏପଟେ ହେଉଛି ଆମର ଜଗତର ନାଥ ଜଗନ୍ନାଥଙ୍କ ରଥ ଅଛି। ତ ବହୁତ ଲୋକ, ବହୁତ ଭକ୍ତ ଆସିଛନ୍ତି ଦେଖିବା ପାଇଁ। ଫାଇନାଲି ବର୍ତ୍ତମାନ ଆମେ ମେଳାରୁ ବୁଲି ଆସିଲୁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଲୁ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରାଙ୍କୁ ଦର୍ଶନ କରି ଆସିଲୁ। ତ ବହୁତ ଆନନ୍ଦ ଲାଗିଲା, ଏତେ ଶାନ୍ତି କୁହନ୍ତୁନି। ଯେତିକି ଦୁଃଖ ଥିଲା, ସବୁ ଦୁଃଖ କଷ୍ଟ ସବୁ ପଳେଇଗଲା। ତାଙ୍କୁ ଦର୍ଶନ କଲା ପରେ ଆଉ ବହୁତ ଭକ୍ତ ଆସିଥିଲେ। ଆଉ ଆଜି ହେଉଛି ଆମର ଦୁଇଟା ରଥ ଟଣା ହେଲା, ପ୍ରଭୁ ବଳଭଦ୍ରଙ୍କ ଆଉ ମାତା ସୁଭଦ୍ରାଙ୍କ ରଥ ଟଣା ହେଲା। ମାତା ପ୍ରଭୁ, ସରି ସରି, ପ୍ରଭୁ ବଳଭଦ୍ରଙ୍କୁ ପୁରା ଲାଷ୍ଟ ତକ୍ ତାଙ୍କ ମାଉସୀ ଘର ପର୍ଯ୍ୟନ୍ତ ନେଇଗଲେ ଆଉ ଆମର ମାତା ସୁଭଦ୍ରା ଅଧା ବାଟରେ ଅଛନ୍ତି। ତ କାଲି ଆମର ପ୍ରଭୁ ଜଗତର ନାଥ ଜଗନ୍ନାଥ, ତାଙ୍କର ରଥ ଟଣା ହେବ। ତ ଆଜି ହେଉଛି ଦୁଇଟା ରଥ ଟଣା ହେଇଛି। ତ ଦୋକାନ ବଜାର ପୁରା ସଫିସିଏଣ୍ଟ ଆସିଥିଲା। ମେଳା ପୁରା ଭକ୍ତଙ୍କ ଭିଡ଼, ଏତେ ଖୁସିରେ ଯାଉଥିଲେ। ବଳଭଦ୍ର ମାତା ସୁଭଦ୍ରାଙ୍କୁ ଟାଣି ଟାଣି ଏତେ ଖୁସିରେ ଯାଉଥିଲେ। ତାଙ୍କର ଚକ ପୁରା ଏତେ ଉଲ୍ଲାସ କରିଦେଉଥିଲା। ତାଙ୍କର ଦର୍ଶନ ଦେଖିକି ମନରେ କ'ଣ ଶାନ୍ତି କୁହନ୍ତୁନି। ତ ମେଳା ତ ଦେଖିଲେ ଆପଣ ବି ଦେଖିଲେ, ମୁଁ ବି ଦେଖିଲି। ତା ସହିତ ଆମେ ମେଳାରୁ ଗୋଟେ ଜିନିଷ ଆସି ଆଣିଲୁ। ତ ମେଳାରୁ ଆମର ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ପକୋଡ଼ି ଫକୋଡ଼ି ଛାଙ୍କା କି ପିଠା ପିଠା କରିବା ପାଇଁ ଏଇଟା, ଏଇ ଜିନିଷଟି ଆଣିଛୁ। ଆଉ ଏଇଟା ବି ଗୋଟେ ଆଣିଛୁ। ଏଇଟା ହେଉଛି ରୁମ୍ ଫୁମ୍ ସଫା କରିବା ପାଇଁ ଆମର ଏଇଟା ଆଣିଛୁ। ଏଇଟା ହରେକ ମାଲରେ ମିଳୁଥିଲା 20 ଟଙ୍କା ଗୋଟେ। ତ ଶସ୍ତା, ସୁନ୍ଦର, ମଜବୁତ, ତ ଆଣିଛୁ। ଆଉ ଆପଣଙ୍କୁ ଗାଇଜ୍, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆପଣ ବାରିପଦା ରଥ ଆସିଥିଲେ କି ନାହିଁ। ତ ଆପଣ କେତେ ଏନ୍ଜୟ କଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଜୟ ଜଗନ୍ନାଥ। ମୁଁ ଆଜିକା ବ୍ଲଗ୍ଟି ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ହଉ, ଚାଲନ୍ତୁ।